ବନ୍ଦ ଘରୁ ମିଳିଲା ନୂଆ ନୂଆ ବାହା ହୋଇଥିବା ଶୁଭସ୍ମିତା ଆଉ ପିଣ୍ଟୁଙ୍କ ମୃତଦେହ। ଏପଟେ ବିବାହକୁ ମାତ୍ର 2 ମାସ ହୋଇଥିବା ବେଳେ ସ୍ୱାମୀ ପିଣ୍ଟୁର ସବୁ କାରନାମାକୁ ଜାଣିଦେଇଥିଲା ଶୁଭସ୍ମିତା। ଯାହାକୁ ନେଇ ଶୁଭସ୍ମିତା ଆଉ ପିଣ୍ଟୁଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ସକାଳୁ ଦେଖିଲା ବେଳକୁ ଘର ଭିତରୁ ମିଳିଥିଲା ଶୁଭସ୍ମିତା ଆଉ ପିଣ୍ଟୁଙ୍କର ସେହି ଝୁଲନ୍ତା ମୃତଦେହ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍ତ୍ରୀ ଶୁଭସ୍ମିତା, ଆଉ ଇଏ ହେଉଛନ୍ତି ଶୁଭସ୍ମିତାକୁ ଏଇ 2 ମାସ ହେବ ସ୍ତ୍ରୀ ରୂପରେ ପାଇଥିବା ସ୍ୱାମୀ ପିଣ୍ଟୁ। ଆଉ ଏ ଦୁହିଁଙ୍କର ଶବକୁ ଗୋଟିଏ ଘରୁ ଉଦ୍ଧାର କରିଥିଲା ପୋଲିସ। ତେବେ ଏକଥା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ଏଇ କିଛି ଦିନ ନୂଆ ନୂଆ ସଂସାରରେ ବାନ୍ଧି ହୋଇଥିବା ପ୍ରେମୀ ଯୁଗଳ କାହିଁକି ଏମିତି କାଣ୍ଡ ଘଟାଇ ଦେଲେ? ଆଉ ତାହାର କାରଣ ଆପଣ ମଧ୍ୟ ଶୁଣିଲେ କହିବେ, ଏତେ ସୁନ୍ଦରୀ ପ୍ରେମିକାକୁ ସତରେ ଏମିତି ଠକିଥିଲା ପିଣ୍ଟୁ। ଦର୍ଶକ ବନ୍ଧୁ, ପିଣ୍ଟୁ ଶୁଭସ୍ମିତାଙ୍କ ବିବାହ କରିବା ପୂର୍ବରୁ ଗାଁରେ ଆଉ ଜଣକୁ ବିବାହ କରିଥିଲା। ଆଉ ପ୍ରଥମ ସ୍ତ୍ରୀ ସହିତ ପିଣ୍ଟୁଙ୍କ 5 ବର୍ଷର ପୁଅ ମଧ୍ୟ ଅଛି। କିନ୍ତୁ ହେଲେ ମଧ୍ୟ ପିଣ୍ଟୁ ଭୁବନେଶ୍ୱରରେ ଆସି ରହିଥିବା ବେଳେ ଏଇଠି ଶୁଭସ୍ମିତାକୁ ଭଲ ପାଇ ବସିଥିଲା। ଏପଟେ ଶୁଭସ୍ମିତା ପାଖାପାଖି 9 ମାସ ହେବ ଭୁବନେଶ୍ୱର ବାଣୀବିହାର ପାଖ ଏକ ସୋରୁମ୍ରେ କାମ କରୁଥିବା ବେଳେ ପିଣ୍ଟୁ ମଧ୍ୟ ସେହି ସୋରୁମ୍ରେ କାମ କରୁଥିଲା। ଆଉ ଦୁହିଁଙ୍କ ଭିତରେ ଭଲ ପାଇବା ହୋଇଯାଇଥିଲା। କିନ୍ତୁ ଶୁଭସ୍ମିତା ଜାଣିନଥିଲା ପିଣ୍ଟୁ ପୂର୍ବରୁ ଜଣେ ବିବାହିତ ବୋଲି, ଯାହାଫଳରେ ଶୁଭସ୍ମିତା ପିଣ୍ଟୁଙ୍କ ପ୍ରେମରେ ଏତେ ପାଗଳି ହୋଇଯାଇଥିଲା। ଏ 2 ମାସ ତଳେ ଘର ଲୋକଙ୍କୁ ଫୋନ୍ କରି ସେ ପିଣ୍ଟୁକୁ ବିବାହ କରିବା ପାଇଁ କହିଥିଲା। କିନ୍ତୁ ଶୁଭସ୍ମିତାଙ୍କ ଘର ଲୋକ ବିବାହରେ ରାଜି ହୋଇନଥିବାରୁ ଶୁଭସ୍ମିତା ଘର ଲୋକଙ୍କ କଥାକୁ ନ ଶୁଣି ଭୁବନେଶ୍ୱରର ଏକ ମନ୍ଦିରରେ ପିଣ୍ଟୁଙ୍କ ସହିତ ବିବାହ କରିଦେଇଥିଲା। ଆଉ ପିଣ୍ଟୁ ଶୁଭସ୍ମିତା ମିଶି ଶିଖରଚଣ୍ଡୀ ବଙ୍ଗାଳୀ ସାହିରେ ଘର ଭଡ଼ା ନେଇ ରହୁଥିଲେ। ଆଉ ଦୁହେଁ ନୂଆ ନୂଆ ବିବାହର ମଜା ମଧ୍ୟ ଉଠାଉଥିଲେ। କିନ୍ତୁ ପରେ ପରେ କେମିତି କେଜାଣି ଶୁଭସ୍ମିତା ପିଣ୍ଟୁଙ୍କ ପ୍ରଥମ ବିବାହ କରିଥିବା କଥା ଜାଣିଦେଇଥିଲା। ଆଉ ପିଣ୍ଟୁଙ୍କ ଗୋଟିଏ 5 ବର୍ଷର ପୁଅ ଅଛି ବୋଲି ମଧ୍ୟ ସେ କେମିତି କେଜାଣି ଶୁଣି ଦେଇଥିଲା, ଯାହାଫଳରେ ସବୁଦିନ ଶୁଭସ୍ମିତା ଆଉ ପିଣ୍ଟୁଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଆଉ ଦିନେ ସକାଳେ ଦେଖିଲା ବେଳକୁ ଶୁଭସ୍ମିତା ଆଉ ପିଣ୍ଟୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଶିଖରଚଣ୍ଡୀ ପୋଲିସ। ଆଉ ଘଟଣାର ତଦନ୍ତ କରି ପଟ୍ଟାମୁଣ୍ଡାଇରେ ଥିବା ଝିଅ ଘର ପରିବାରକୁ ଜଣାଇଥିଲା ପୋଲିସ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଆ।